ଆରେ ଆଇଲା ଟିକେ କରିବ, ଭାରି ଭଲ ଲାଗିବ।
ଜୟ ଜଗନ୍ନାଥ। ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ପ୍ରଥେତ୍ୱା ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଭିଦ୍ୟତେ। ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା ଅଛି, ସେଇ 13 ଯାତ୍ରାରୁ ବିଶେଷ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣମୀ। ଏହି ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିମାନ ଦ୍ୱାରା ବିଜେ ହୋଇ, ବିମାନରେ ବିଜେ ହୋଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 7 ଘେରା, ଭିତର ବେଢ଼ାରେ 4 7 ଘେରା ଏବଂ ତାପରେ ଦୋଳବେଦୀକି ଆସି ଦୋଳବେଦୀର ଭିତର ବେଢ଼ା ଭିତରେ 7 ଘେରା, ଉପରେ 14 ଘେରା, ଏଭଳି ଭାବରେ 28 ଘେରା ବୁଲନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଝୁଲଣରେ ବିଜେ କରନ୍ତି, ସେତେବେଳେ ଦକ୍ଷିଣାଭିମୁଖୀ ହେଇ ବିରାଜମାନ କରନ୍ତି। ଦକ୍ଷିଣାଭିମୁଖୀ ବିରାଜମାନ କରିବାର ମୁଖ୍ୟ କାରଣ ହେଉଛି ମହାପ୍ରଭୁ ଆଜି ପ୍ରତିପାଳକ ରୂପରେ ଉପସ୍ଥିତ ହୋଇଥାନ୍ତି। ସାରା ଜଗତରେ ଭଗବାନ ଯେତେବେଳେ ଦୋଳରେ ଯେଉଁଠାରେ ବି ବିରାଜମାନ କରନ୍ତି, ସାରା ଜଗତକୁ ପ୍ରତିପାଳନ କରିବା ପାଇଁ ସଂକଳ୍ପ ନିଅନ୍ତି। ସେଥିପାଇଁ ସାରା ଜଗତ ଆଜି ମହାପ୍ରଭୁ ପ୍ରତିପାଳକ ରୂପରେ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେଉ, ସମସ୍ତଙ୍କର ଜୟ ହେଉ।
ଦେଖୁଛୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ରଙ୍ଗ ବିଳ ପକେଇ ମଧ୍ୟ ବେଶ